Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆସୁଥିବା ଅପକମିଂ OSSTET exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ମଧ୍ୟ ଆପଣମାନଙ୍କର ଯେଉଁ ଅପକମିଂ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଆସୁଛି, ଯେଉଁଥିରେ କି ଓଡ଼ିଆ ଗ୍ରାମାର ପୋର୍ସନ୍ ରହିଛି, ଯେପରି ହେଲା RI, ARI, Amin, CT, BEd, OTET, ଏହି ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଆଜିର କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜିର କ୍ୱେଶ୍ଚନ୍ସ ଗୁଡ଼ାକ ଦେଖିନେବା। ଆଜିର ଓଡ଼ିଆ ଗ୍ରାମାର ଫାର୍ଷ୍ଟ କ୍ୱେଶ୍ଚନ୍ସଟି ରହିଛି, ଦେଖନ୍ତୁ, ଫୁଲ ଓ ଫଳ, ଫୁଲ ଫଳ। କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚନ୍ସଟି? ଫୁଲ ଓ ଫଳ, ଫୁଲ ଫଳ। ତ ଏଠାରେ କେଉଁ ସମାସ ଆସିଯିବ ବୋଲି କୁହାଯାଇଛି? ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ଦ୍ୱିଗୁ, ତତ୍ପୁରୁଷ, ବହୁବ୍ରୀହି ଆଣ୍ଡ ଦ୍ୱନ୍ଦ୍ୱ। ତ ଏଠାରେ କ'ଣ ଦେଇଛି? ଗୋଟେ ପ୍ୟାରିଂ ଦେଇଛି, ଫୁଲ ଓ ଫଳ। ମୁଁ ଆଗରୁ ମଧ୍ୟ କହିଛି, ଏହାର ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ମୁଁ ଅଲରେଡ଼ି କହିସାରିଛି, ଯଦି ଓ କିମ୍ବା ଏବଂ ଯଦି ଯୋଡ଼ି ହୋଇଥାଏ କିମ୍ବା ପ୍ୟାରିଂ ହୋଇଥାଏ, ତ ସେଠାରେ କ'ଣ ଆସିଯାଏ? ଦ୍ୱନ୍ଦ୍ୱ ସମାସ ଆସିଯାଏ। ଯେହେତୁ ଏଠାରେ ଗୋଟେ ପ୍ୟାରିଂ ହୋଇଛି, ପ୍ୟାରିଂ କହିଲେ କ'ଣ? ମାନେ ଯୋଡ଼ି ହୋଇଅଛି, ଯୋଡ଼ା ଅଛି, ଯେପରି ଫୁଲ ଆଣ୍ଡ ଫଳ। ତ ଫୁଲ ଓ ଫଳ, ତ କ'ଣ ଆସିଗଲା? ଫୁଲ ଫଳ। ଏଠାରେ ଯେଉଁ ଓଟି ୟୁଜ୍ ହେଇଛି, ଓ କିମ୍ବା ଏବଂ ଯଦି ୟୁଜ୍ ହୋଇ ଯଦି ଯୋଡ଼ି ହୋଇଥାଏ, ତ ସେହିଟାରେ ଆସିଯାଏ ଦ୍ୱନ୍ଦ୍ୱ ସମାସ। ଠିକ୍ ଅଛି। ତ ଏଠାରେ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅପସନ୍ ସେଠି ଆସିଯିବ ଦ୍ୱନ୍ଦ୍ୱ ସମାସ। ତାହେଲେ ଆମେ ଦେଖିବା ଦ୍ୱିଗୁ ସମାସ କ'ଣ? ଦ୍ୱିଗୁ ସମାସ କାହାକୁ କୁହାଯାଏ? ମାନେ ଦେଖନ୍ତୁ, ଦ୍ୱିଗୁ ସମାସ କ'ଣ? ଦ୍ୱିଗୁ ସମାସରେ କ'ଣ ହୋଇଥାଏ? ଯେପରି ଏଠାରେ କେତେ ଗୁଡ଼ିଏ ଉଦାହରଣ ଦେଇଛି, ଆମେ ପ୍ରଥମେ ଉଦାହରଣକୁ ପଢ଼ିବା। ଦେଖନ୍ତୁ, ଉଦାହରଣ ଦେଇଛି, ଦୁଇ ଛକର ସମାହାର ଦୋ ଛକି, ତ୍ରିଭୁବନର ସମାହାର ତ୍ରିଭୁବନ, ତିନି ସରି ତ୍ରିଫଳର ସମାହାର ବା ସମଷ୍ଟି ତ୍ରିଫଳା। ତ ଏଠାରେ ଆପଣମାନେ ଅନୁମାନ କରିପାରୁଥିବେ, ଏଠାରେ ଗୋଟେ ଗୋଟେ ସଂଖ୍ୟା ଲାଗିଛି, ପ୍ରଥମରୁ ଗୋଟେ ଗୋଟେ ସଂଖ୍ୟା ଲାଗିଛି। ଯେପରି ଦୁଇ ଛକର ସମାହାର ଦୁଇ ଗୋଟିଏ ସଂଖ୍ୟା, ତ୍ରିଭୁବନର ସମାହାର ତ୍ରି ଗୋଟିଏ ସଂଖ୍ୟା, ତ୍ରିଫଳର ସମାହାର, ଏଠାରେ ଯେଉଁ ତ୍ରିଫଳା ରହିଲା, ତ୍ରି ମଧ୍ୟ ଗୋଟିଏ ସଂଖ୍ୟା। ସେହିପରି ତିନି ମୁହାଣର ସମାହାର ତିନି ମୁହାଣୀ, ତିନି ଗୋଟିଏ ସଂଖ୍ୟା ଲାଗିଛି ପ୍ରଥମରୁ। ତିନି ଲୋକର ସମାହାର ତ୍ରିଲୋକୀ, ତ୍ରି ମଧ୍ୟ ଗୋଟିଏ ସଂଖ୍ୟା। ଚଉପଦର ସମାହାର ଚଉପଦୀ, ଏଠାରେ ଚଉ ମଧ୍ୟ ଗୋଟିଏ ସଂଖ୍ୟା। ପଞ୍ଚବଟର ସମାହାର ପଞ୍ଚବଟୀ, ପଞ୍ଚ ମଧ୍ୟ ଗୋଟିଏ ସଂଖ୍ୟା। ତ ଆପଣମାନେ ଅନୁମାନ କରିପାରୁଥିବେ କି ଯେଉଁ ଦ୍ୱିଗୁ ସମାସ ରହିଛି, ଦ୍ୱିଗୁ ସମାସରେ କ'ଣ କି ମାନେ ପ୍ରଥମରୁ ଗୋଟିଏ ସଂଖ୍ୟା ଆସିଯିବ। ମନେ ରଖିବେ, ପ୍ରଥମରୁ ସଂଖ୍ୟାକୁ ବୁଝାଇବ। ଠିକ୍ ଅଛି। ଯେପରି ହେଲା ତ୍ରିଭୁବନ, ତ୍ରି ପ୍ରଥମେ ଯେଉଁ ତ୍ରିଟି ୟୁଜ୍ ହୋଇଛି, ତ୍ରି ଗୋଟିଏ ସଂଖ୍ୟା। ତ୍ରି କହିଲେ କ'ଣ? ତିନି। ଯେପରି ଦୋ ଛକି, ଦୋ କହିଲେ କ'ଣ? ଦୁଇ। ପଞ୍ଚବଟୀ, ପଞ୍ଚ ଗୋଟିଏ ସଂଖ୍ୟା କାହାକୁ ବୁଝାଉଛି? ପଞ୍ଚ ଗୋଟିଏ କାହାକୁ ବୁଝାଉଛି? ସଂଖ୍ୟାକୁ ବୁଝାଉଛି। ସୋ ଏଠାରେ ପଞ୍ଚବଟୀ ଗୋଟିଏ ଆସିଯିବ କ'ଣ? ଦ୍ୱିଗୁ ସମାସ। ତ ଆପଣମାନେ ବୁଝିପାରୁଥିବେ ଦ୍ୱିଗୁ ସମାସ। ଦ୍ୱିଗୁ ସମାସଟି ହେଲା ପ୍ରଥମରୁ ମାନେ ସଂଖ୍ୟା ୟୁଜ୍ ହେଇଥିବ। ଠିକ୍ ଅଛି। ଏହା ପ୍ୟାରିଂ ହୋଇନଥାଏ। ଯେପରି ଦ୍ୱନ୍ଦ୍ୱରେ ମୁଁ କହିଥିଲି ପ୍ୟାରିଂ ହୋଇଥାଏ, ତ ଦ୍ୱିଗୁରେ ସେହିପରି ପ୍ୟାରିଂ ହୋଇନଥାଏ। ଦ୍ୱିଗୁରେ କ'ଣ ହୋଇଥାଏ? ମାନେ ପ୍ରଥମରୁ ସଂଖ୍ୟା ଆସିଥାଏ। ଠିକ୍ ଅଛି। ଆପଣମାନେ ଏଇଟାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ବୁଝିପାରିବେ ଦ୍ୱିଗୁ ସମାସରେ କ'ଣ ହୋଇଥାଏ। ଗୋଟିଏ ପ୍ରଥମରୁ ଗୋଟିଏ ସଂଖ୍ୟା ଆସିଥାଏ। ଏବଂ ଦ୍ୱିଗୁ ସମାସରେ ଦେଖିବେ ଆପଣମାନେ, ଯଦି ସଂଖ୍ୟା ପାଇବେ ପ୍ରଥମରୁ, ତାହେଲେ ସେଠାରେ ମାନେ ବିନ୍ଦାସ ମାରିଦେବେ ଏଇଟା ଦ୍ୱିଗୁ ସମାସ ବୋଲି। ତାପରେ ଦେଖିବା ଆମେ ନେକ୍ସଟ ଦ୍ୱନ୍ଦ୍ୱ ସମାସ। ଯାହା ଦ୍ୱନ୍ଦ୍ୱ ସମାସ ମୁଁ ଅଲରେଡ଼ି କହିସାରିଛି, ମାନେ ଯାହା ପ୍ୟାରିଂ ହୋଇଥାଏ ଓ କିମ୍ବା ଏବଂ ଦ୍ୱାରା। ତ ଏଠାରେ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି, ଆପଣମାନେ ଦେଖନ୍ତୁ। ପୁଅ ଓ ଝିଅ, ମାନେ ସମାନ ସମାହାରରେ ରହିଛି, ପୁଅ ଓ ଝିଅ, ପୁଅ ଝିଅ, ଛାତ୍ର ଓ ଛାତ୍ରୀ, ଛାତ୍ରଛାତ୍ରୀ, ବାପା ଓ ମା, ବାପା ମା, ଦେବ ଓ ଅସୁର, ଦେବାସୁର, ଦିନ ଓ ରାତି, ଦିନ ରାତି, ସୀତା ଓ ରାମ, ସୀତାରାମ। ଆପଣମାନଙ୍କୁ ଏମିତି ମଧ୍ୟ କ୍ୱେଶ୍ଚନ୍ସ ପଚାରିପାରେ, ସୀତାରାମ କେଉଁ ସମାସ? ତ କ'ଣ ଆସିଯିବ? ସୀତା ଓ ରାମ, ସୀତାରାମ। ହରି ଓ ହର, ହରିହର। ସୁଖ ଓ ଦୁଃଖ, ସୁଖ ଦୁଃଖ। ବୃଦ୍ଧ ଓ ତରୁଣ, ବୃଦ୍ଧ ତରୁଣ। ପିଲା ଓ ବୁଢ଼ା କ'ଣ ଆସିବ? ପିଲା ବୁଢ଼ା। ନୂଆ ଓ ପୁରୁଣା, ନୂଆ ପୁରୁଣା। ଭଲ ଓ ମନ୍ଦ, ଭଲ ମନ୍ଦ। ଲାଷ୍ଟ ଅଛି ଓଦା ଓ ଶୁଖିଲା, ଓଦା ଶୁଖିଲା। ତ ଏ ଆସିଯାଉଛି ଗୋଟେ ଗୋଟେ କ'ଣ? ଦ୍ୱନ୍ଦ୍ୱ ସମାସ। ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ ବହୁତ ଇଜି। ଓ କିମ୍ବା ଏବଂ ଦ୍ୱାରା ଏହା ଯୋଡ଼ି ହୋଇକି ଥାଏ, ପ୍ୟାରିଂ ହୋଇଥାଏ। ତ ଦ୍ୱନ୍ଦ୍ୱ ସମାସ ଆପଣମାନେ ବୁଝିପାରିଥିବେ। ତାପରେ ଦେଖିବା ଆମେ ନେକ୍ସଟ ବହୁବ୍ରୀହି ସମାସ। ତ ବହୁବ୍ରୀହି ସମାସ କ'ଣ? ଦେଖନ୍ତୁ, ବହୁବ୍ରୀହି କହିଲେ ଆପଣମାନେ ବୁଝିପାରୁଥିବେ, ମାନେ ବହୁ କହିଲେ କ'ଣ? ଅନେକ। ତ ବହୁବ୍ରୀହି ସମାସ କ'ଣ? ଅନେକ ଗୁଡ଼ିଏ ଅର୍ଥ ଥିବ, ତ ସେଇଟା ଆସିଯିବ ବହୁବ୍ରୀହି ସମାସ। ଯେପରି ଉଦାହରଣ ଦେଇଛି ଦେଖନ୍ତୁ, ଷଟ୍ ଆନନ ଯାହାଙ୍କର ସେ ଷଡ଼ାନନ। ଏଠାରେ ଷଡ଼ ଓ ନନ ହୋଇପାରିବ ନାହିଁ। କ'ଣ ହେବ? ଷଟ୍ ଆନନ ଯାହାଙ୍କର ସେ ଷଡ଼ାନନ। ମାନେ କ୍ୱେଶ୍ଚନ୍ସରେ ପଚାରିପାରେ, ଷଡ଼ାନନ କେଉଁ ସମାସ? ଏଠାରେ ଷଡ଼ ଓ ଆନନ ହୋଇପାରିବ ନାହିଁ। କିମ୍ବା ଆପଣମାନଙ୍କର ଏଠାରେ ଗୋଟେ ଷଡ଼ାନନ ଦେଖନ୍ତୁ, ମାନେ ଯାହାକି ତତ୍ପୁରୁଷ ମଧ୍ୟ ହୋଇପାରିବ ନାହିଁ। ତ ଏଠାରେ ଷଡ଼ାନନ କ'ଣ? ଷଡ଼ ଆନନ ଯାହାର, ଷଡ଼ାନନ କହିଲେ କାହାକୁ ବୁଝାଯାଉଛି? କାର୍ତ୍ତିକେୟକୁ ବୁଝାଯାଉଛି। ତ ଦେଖନ୍ତୁ, ତାପରେ ରହିଛି ଚକ୍ରପାଣିରେ ଯାହାର, ଚକ୍ରପାଣି କହିଲେ କାହାକୁ ବୁଝାଯାଉଛି? ନାରାୟଣ। ଚକ୍ରପାଣି ରହିଛି, ହେଲେ ଚକ୍ରପାଣି କହିଲେ କିଏ? ନାରାୟଣ। ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର, ନୀଳାମ୍ବର କିଏ? ବଳରାମ। ନୀଳା ନୀଳା ସରି, ନୀଳାମ୍ବର ହେଉଛି ବଳରାମ। ତାପରେ ସେ ଦେଇଛି ତ୍ରିଲୋଚନ ଯାହାର ସେ ତ୍ରିଲୋଚନ, କିଏ ତ୍ରିଲୋଚନ? ଶିବ। ବିଡ଼ାଳର ଅକ୍ଷି ପରି ଅକ୍ଷି ଯାହାର ସେ ବିଡ଼ାଲାଖ। ବିଡ଼ାଲାଖ, ବିଡ଼ାଲାଖ କହିଲେ କିଏ? ଅସୁର। କୃତ ହୋଇଛି କାର୍ଯ୍ୟ ଯାହାଦ୍ୱାରା କୃତକାର୍ଯ୍ୟ, କୃତକାର୍ଯ୍ୟ କିଏ? ବ୍ୟକ୍ତି ବିଶେଷ। ତ ଦେଖନ୍ତୁ, ଏଠାରେ ଗୋଟିଏ ଜିନିଷ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେପରି ଏଠାରେ ରହିଛି ତ୍ରିଲୋଚନ, ସେଠାରେ ଥିଲା ତ୍ରିଫଳା, ତିନି ଫଳର ସମାହାର। ଦେଖନ୍ତୁ, କୋଶ୍ଚିନ୍ସରେ ଆସିପାରେ, ମେ ବି କୋଶ୍ଚିନ୍ସରେ ଏଇ ଟାଇପ୍ର ପଚାରିପାରେ, ମାନେ ଆପଣମାନଙ୍କୁ ବହୁବ୍ରୀହି ସମାସ କେଉଁଟା ଚୁଜ୍ କର ବୋଲି କୁହାଯିବ। ସେଇଠାରେ ଥିବ ତିନି ଫଳର ସମାହାର, ତାପରେ ରହିଥିବ ତ୍ରିଭୁବନର ସମାହାର, ତ୍ରିଭୁବନ ଆଣ୍ଡ ତ୍ରିଲୋଚନ ବା ତ୍ରିଲୋଚନ ଥିବ। ତ ଦେଖନ୍ତୁ, ତ୍ରିଫଳା ଥିବ, ତ୍ରିଲୋଚନ ଥିବ ଆଣ୍ଡ ଆଉ ଥିବ ପଞ୍ଚବଟୀ ଥିବ, ପଞ୍ଚବଟ ଥିବ। ଠିକ୍ ଅଛି। କ'ଣ କ'ଣ ଥିବ? ଆପଣଙ୍କୁ ତ୍ରିଲୋଚନ ଦିଆଯାଇଥିବ ଆଣ୍ଡ ଆପଣଙ୍କୁ ପଞ୍ଚବଟୀ ଦିଆଯାଇଥିବ ଆଣ୍ଡ ତ୍ରିଫଳା ଦିଆଯାଇଥିବ। ତ ଏଠାରେ ବହୁବ୍ରୀହି ସମାସ ଆପଣମାନେ ବାଛି ଲେଖ ଯଦି କୁହାଯିବ, ତ ଦେଖନ୍ତୁ, ଏଠାରେ ତ୍ରିଲୋଚନ, ତ୍ରିରେ ମଧ୍ୟ ଗୋଟିଏ ସଂଖ୍ୟା ଅଛି। ଦେଖନ୍ତୁ, ଏଠାରେ ଯେଉଁ ତ୍ରି, ଯେପରି ଆମେ ଦେଖିଲା ତ୍ରିଫଳା, ତ୍ରିଫଳାରେ ତ୍ରି ଗୋଟିଏ ସଂଖ୍ୟା, ସେହିପରି ତ୍ରିଲୋଚନରେ ମଧ୍ୟ ତ୍ରି ଗୋଟିଏ ସଂଖ୍ୟା। ବଟ୍ ଏଠାରେ କାହିଁକି ତ୍ରିଲୋଚନ ମାନେ ଦ୍ୱନ୍ଦ୍ୱ ସମାସ ହେଲା ନାହିଁ, ସରି, କାହିଁକି ଦ୍ୱିଗୁ ସମାସ ହେଲା ନାହିଁ? କାହିଁକି ତ୍ରିଲୋଚନ ଏଠାରେ ବହୁବ୍ରୀହି ସମାସ ଗଣାଗଲା ତ୍ରିଲୋଚନକୁ? କାହିଁକି ନା ଦେଖନ୍ତୁ, ତ୍ରିଲୋଚନ କହିଲେ କିଏ? ଶିବ। ବଟ୍ ତ୍ରିଫଳା କହିଲେ କ'ଣ? ତିନି ଫଳର ସମାହାର। ତ୍ରିଫଳାକୁ ଆଉ ଅନ୍ୟ କୌଣସି, ତ୍ରିଫଳାର ଆଉ ଅନ୍ୟ କୌଣସି ଅର୍ଥ ନାହିଁ। ହେଲେ ଏଠାରେ ଯେଉଁ ତ୍ରିଲୋଚନ ଅଛି, ତ୍ରିଲୋଚନର ଆଉ ଗୋଟିଏ ଅର୍ଥ ଅଛି ଶିବ। ମନେ ରଖିବେ, ଏଇଠାରେ ଯେଉଁପରି ଷଟ୍ ଆନନ ଯାହାଙ୍କର ସେ ଷଡ଼ାନନ, ଏଠାରେ ଷଟ୍ କହିଲେ ଛଅକୁ ବୁଝାଯାଏ, ବଟ୍ ଏଠାରେ ଷଡ଼ାନନ କ'ଣ? ଷଡ଼ାନନ କହିଲେ କ'ଣ? କାର୍ତ୍ତିକେୟ। ତାହା କାର୍ତ୍ତିକେୟକୁ ବୁଝାଉଛି। ଷଡ଼ାନନର ଆଉ ଗୋଟିଏ ଅର୍ଥ ହେଉଛି କାର୍ତ୍ତିକେୟ। ବଟ୍ ଏଠାରେ ଯେଉଁ ତ୍ରିଲୋଚନ, ତ୍ରିଲୋଚନ କହିଲେ ଆଉ ଗୋଟିଏ ଅର୍ଥ ହେଉଛି ଶିବ। ସେହିପରି ଯେଉଁ ରହିଛି ଆମର ତ୍ରିଫଳା, ତ୍ରିଫଳା କହିଲେ କେବଳ ତିନି ଫଳର ସମାହାର ତ୍ରିଫଳାକୁ ହିଁ ବୁଝାଇଥାଏ, ଆଉ ତାର ଅନ୍ୟ କୌଣସି ଅର୍ଥ ନାହିଁ। ସେହିପରି ତିନି ଭୁବନର ସମାହାର ତ୍ରିଭୁବନ, ତିନି ଭୁବନର ସମାହାର ତ୍ରିଭୁବନ। ତ୍ରିଭୁବନ କହିଲେ ତାହାର ଆଉ କୌଣସି ଅର୍ଥ ନାହିଁ। ଠିକ୍ ଅଛି। ଏଠାରେ ତ୍ରିଲୋଚନର ଗୋଟିଏ ଅର୍ଥ ଅଛି, ଅନେକ ଅର୍ଥକୁ ବୁଝାଉଛି। ତ୍ରିଲୋଚନ କହିଲେ ଶିବ। ତ ମନେ ରଖିବେ, ଏଠାରେ କନଫ୍ୟୁଜ୍ ହେବାର କୌଣସି ବି ଇଏ ନାହିଁ। ଆପଣମାନେ ବହୁତ ଇଜିରେ ମନେ ରଖନ୍ତୁ, ଯାହାର ଅନେକ ଗୁଡ଼ାଏ ଅର୍ଥ ଥିବ ତାହା ଆସିବ ବହୁବ୍ରୀହି। ମାନେ ସେଠାରେ ପ୍ରଥମରୁ ମାନେ ଗୋଟେ ସଂଖ୍ୟା ଆସୁ, ମାନେ ଯେପରି ଦ୍ୱିଗୁ ଯେମିତି ପ୍ରଥମରୁ ଗୋଟେ ସଂଖ୍ୟା ଆସିଥାଏ, ସଂଖ୍ୟାକୁ ପ୍ରଥମରୁ ବୁଝାଇଥାଉ, ହେଲେ ଯଦି ତାହାର ଆଉ ଗୋଟିଏ ଅନେକ, ମାନେ ଆଉ ଗୋଟିଏ ଯଦି ତାହାର ଅର୍ଥ ମିଳିଯିବ, ସେଇଟା ଆସିଯିବ କ'ଣ? ବହୁବ୍ରୀହି। ଠିକ୍ ଅଛି। ତାପରେ ଦେଖିବା ଆମେ ନେକ୍ସଟ ତତ୍ପୁରୁଷ କ'ଣ। ତ ଦେଖନ୍ତୁ, ଏଠାରେ ତତ୍ପୁରୁଷ, ତତ୍ପୁରୁଷ କହିଲେ କ'ଣ? ଯେପରି ମୁଁ ଗୋଟିଏ ଉଦାହରଣ ଦେଉଛି, ମାନେ ତତ୍ପୁରୁଷ ତନ୍ତ ବୁଣା, ତନ୍ତରେ ବୁଣା, ମାନେ ତନ୍ତ ବୁଣା, ତନ୍ତରେ ବୁଣା। ଆମେ ତତ୍ପୁରୁଷକୁ ଆମେ ତନ୍ତ ବୁଣାକୁ ଲେଖିପାରିବା ତନ୍ତରେ ବୁଣା। ଏଠାରେ ଦେଖନ୍ତୁ, ରେ, ଯେଉଁ ରେ ୟୁଜ୍ ହେଲା, ମାନେ କେବଳ ତତ୍ପୁରୁଷରେ ହିଁ ଏହା ମାନେ ବ୍ୟବହାର ହୋଇଥାଏ। ମାନେ ତତ୍ପୁରୁଷରେ ଯେଉଁ ବିଭକ୍ତି ଗୁଡ଼ିକ ରହିଛି, ଦେଖନ୍ତୁ, ତତ୍ପୁରୁଷର କେଉଁ କେଉଁ ବିଭକ୍ତି ରହିଛି? ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଣ୍ଡ ସପ୍ତମୀ। ତ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନଙ୍କର ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଦେଖିବାକୁ ମିଳିଥାଏ, ମାନେ କେଉଁ ଦ୍ୱିତୀୟରେ କେଉଁ ବିଭକ୍ତି ହୋଇଥାଏ, ସରି, ଦ୍ୱିତୀୟରେ ମାନେ ଦ୍ୱିତୀୟ ଆପଣମାନେ କେମିତି ଦ୍ୱିତୀୟ ବିଭକ୍ତିକୁ ଚିହ୍ନିବେ, କିପରି ପଞ୍ଚମୀ ବିଭକ୍ତିକୁ ଚିହ୍ନିବେ। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ପଡ଼ିଥାଏ। ଯେପରି ମୁଁ କହୁଛି ଆପଣମାନଙ୍କୁ ତନ୍ତରେ ବୁଣା, ତନ୍ତ ବୁଣା କେଉଁ ସମାସ, ସରି, ଆପଣଙ୍କୁ କେଉଁ ବିଭକ୍ତି ପଚାରିପାରେ? ତନ୍ତରେ ବୁଣା, ଯେହେତୁ ସେଠାରେ ତନ୍ତରେ ଅଛି, ରେ ଗୋଟିଏ କ'ଣ? ବିଭକ୍ତି। ଠିକ୍ ଅଛି। ତ ରେ କେଉଁଠାରେ ୟୁଜ୍ ହେବ? ତ ରେ କେଉଁଠାରେ ୟୁଜ୍ ହେବ? ଆମେ ସେଇ ରେକୁ ଯଦି ଆମେ ଭଲ ଭାବେ ବୁଝିବା, ତାହେଲେ ଏହା ଆମକୁ ବହୁତ ଇଜି ଲାଗିବ। ତ ଦେଖନ୍ତୁ, ଯେଉଁ ତତ୍ପୁରୁଷ ରହିଛି, ଯେଉଁ ବିଭକ୍ତି ଗୁଡ଼ାକ ରହିଛି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ କ'ଣ ଥାଏ? କି, କୁ, କୁ, ଟିକୁ, ଟାକୁ, ଠାକୁ। ମନେ ରଖିବେ, ଦ୍ୱିତୀୟ ବିଭକ୍ତିରେ କ'ଣ ଥାଏ? କି, କୁ, କୁ, ଟିକୁ, ଟାକୁ ଆଣ୍ଡ ଠାକୁ। ଦ୍ୱିତୀୟ ବିଭକ୍ତିରେ ଦେଖନ୍ତୁ, ସରି, ତୃତୀୟ ବିଭକ୍ତିରେ କ'ଣ ଥାଏ? ତୃତୀୟରେ ରେ, ଦ୍ୱାରା, ଦେଇ, ଦେହି ଆଣ୍ଡ କର୍ତ୍ତୃକ, କର୍ତ୍ତୃକ। ତ ମନେ ରଖିବେ ଦ୍ୱିତୀୟ ବିଭକ୍ତି। ଏବେ ମୁଁ ଯେ କହିଲି ମାନେ ତନ୍ତ ରେ ବୁଣା, ତନ୍ତ ବୁଣା, ତ ତନ୍ତ ରେ, ରେ ଯେଉଁ ଅଛି, ତନ୍ତ ରେ ବୁଣା କେଉଁ ବିଭକ୍ତି ଆସିଯିବ? ଦ୍ୱିତୀୟ ବିଭକ୍ତି ଆସିଯିବ। କାହିଁକି ନା ତନ୍ତ ରେ ଅଛି, ରେ ଯଦି ଥାଏ, ତାହେଲେ ଆସିବ ସେଇଠାରେ ଦ୍ୱିତୀୟା ବିଭକ୍ତି। ଯଦି କି ଥାଏ, ସେଇଠାରେ ଆସିଯିବ କ'ଣ? ଦ୍ୱିତୀୟା ବିଭକ୍ତି। ରେ ହେଉଛି କ'ଣ? ତୃତୀୟା ବିଭକ୍ତି। ସେହିପରି ଚତୁର୍ଥୀ ବିଭକ୍ତିରେ କ'ଣ ଅଛି? କୁଙ୍କୁ, ଟାକୁ, ଟିକୁ। ଠିକ୍ ଅଛି। ପଞ୍ଚମୀରେ ରୁ, ଠାରୁ, ଠୁ, ଠୁ ଆଣ୍ଡ ହୁ। ଷଷ୍ଠୀରେ ଟିର, ଟାର, ର, ରିଙ୍ଗ, କଂ, କର, କରି। ବେସିକାଲି ଆମେ ରଙ୍ଗ, କର, ମାନେ ର, ରିଙ୍ଗ, କଂ, କରଂ, କରି, ଏଇଟା ହିଁ ଆମେ ବେଶୀ କରି ୟୁଜ୍ କରିଥାଉ। ଏ ମାନେ ଏ ଟିର, ଟାର ମାନେ ବେଶୀ ୟୁଜ୍ ହୁଏ ନାହିଁ। ତାପରେ ସପ୍ତମୀରେ କ'ଣ? ଟି ରେ, ଠି, ଠେଇ, ଏ ରେ, ଠାରେ, ଟାରେ, ଏଇଗୁଡ଼ାକ ୟୁଜ୍ ହୋଇଥାଏ। ଏଇଟା ହେଉଛି ବିଭକ୍ତି। ମନେ ରଖିବେ ଆପଣମାନେ, ଦ୍ୱିତୀୟ ବିଭକ୍ତିରେ କ'ଣ ୟୁଜ୍ ହୋଇଥାଏ, ତୃତୀୟରେ କ'ଣ ୟୁଜ୍ ହୋଇଥାଏ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀରେ କ'ଣ ୟୁଜ୍ ହୋଇଥାଏ। ଏହି ବିଭକ୍ତି ଗୁଡ଼ିକୁ ଆପଣମାନେ ମନେ ରଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କର। ତ ଏଇ ବିଭକ୍ତିରୁ ହିଁ କ୍ୱେଶ୍ଚନ୍ସ ଆସୁଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ତ ଏଠାରେ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ସ ଥିଲା ଫୁଲ ଓ ଫଳ, ଫୁଲ ଫଳ, ତାହା ଆସିଯିବ କ'ଣ? ଏଠାରେ ଆସିଯିବ ଦ୍ୱନ୍ଦ୍ୱ ସମାସ। ତ ଆପଣମାନେ ବୁଝିପାରିଲେ ଦ୍ୱିଗୁ କ'ଣ, ବହୁବ୍ରୀହି କ'ଣ, ତତ୍ପୁରୁଷ କ'ଣ। ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍ସ। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ସଟି ରହିଛି, ଅନ୍ତେ ବା ସମୀପରେ ବାସ କରେ ଯେ। ଦେଖନ୍ତୁ, ସମୀପ କହିଲେ କ'ଣ? ଅନ୍ତେ ସମୀପ। ଅନ୍ତେ ମାନେ କ'ଣ? ଅନ୍ତରରେ, ଠିକ୍ ଅଛି, ବା ଅନ୍ତରେ। ଅନ୍ତେ ମାନେ କ'ଣ? ଅନ୍ତ ଆମେ ରେ କହିବା, ଅନ୍ତରେ, ଠିକ୍ ଅଛି। ତ ଅନ୍ତେ ବା ଅନ୍ତରେ ବା ସମୀପରେ ବାସ କରେ ଯେ, ତାକୁ କୁହାଯାଏ ଅନ୍ତେବାସୀ। ତ ଦେଖନ୍ତୁ, ଅନ୍ତେ ମାନେ ଅନ୍ତରେ, ଏଠି ରେ ଆମର ଯେଉଁ ବିଭକ୍ତି ଅନ୍ତେ, ଠିକ୍ ଅଛି। ଏଠିରେ ଆମର, ସରି, ଏଠିରେ ଯେଉଁ ଆମର ବିଭକ୍ତି ଅଛି କ'ଣ? ଅନ୍ତେ। ତ ଏଠି ଦେଖନ୍ତୁ, ବିଭକ୍ତି ଲୋପ ପାଇନି, ବିଭକ୍ତିଟି ଅଛି ଅନ୍ତେ, ଠିକ୍ ଅଛି। ବିଭକ୍ତି ଏଠାରେ ଲୋପ ପାଇନି। ଯେଉଁଠାରେ ପୂର୍ବ ପଦର ବିଭକ୍ତି ଲୋପ ପାଏ ନାହିଁ, ତାକୁ ଆମେ କହିଥାଉ ଅଲୁକ ସମାସ। ମନେ ରଖିବେ, ଅଲୁକ ସମାସ କ'ଣ? ଗୋଟେ ସମାସ ଅଛି। ଆପଣମାନେ ଦ୍ୱିଗୁ ଜାଣିଲେ, ଦ୍ୱନ୍ଦ୍ୱ ଜାଣିଲେ, ବହୁବ୍ରୀହି ଜାଣିଲେ, ଏଠାରେ ଆଉ ଗୋଟେ ସମାସ ଅଛି, ଅଲୁକ ସମାସ। ତ ଅଲୁକ ସମାସ କ'ଣ? ମାନେ ଅଲୁକ ସମାସଟିରେ କ'ଣ ହୋଇଥାଏ ବା ଯେଉଁଠାରେ ପୂର୍ବପଦର ବିଭକ୍ତି ଲୋପ ପାଏ ନାହିଁ। ଏଇଠାରେ ଦେଖନ୍ତୁ, ପୂର୍ବପଦ ଅନ୍ତେ ବାସ କରେ ଯେ, ଅନ୍ତେ ଏଠାରେ ଲୋପ ପାଏନି, ଏଠାରେ ଅନ୍ତେବାସୀ ହୋଇଯାଇଛି। ତ ଏଠାରେ ମଧ୍ୟ ଅନ୍ତେ ଅଛି ଦେଖନ୍ତୁ, ଆର୍ ଏଇଠାରେ ମଧ୍ୟ ଅନ୍ତେ ଅଛି। ତ ଏଠାରେ ପୂର୍ବପଦର କୌଣସି ବିଭକ୍ତି ଲୋପ ପାଇନି, ଠିକ୍ ଅଛି। ଅନ୍ତେ କହିଲେ କ'ଣ? ଅନ୍ତରେ। ତ ଏଇଠାରେ ପୂର୍ବପଦର କୌଣସି ବିଭକ୍ତି ଲୋପ ପାଇନି, ତାହା ପୁଣି ଫେର ତାର ସେ ପଦରେ ଆସିଯାଇଛି। ସୋ ଏଠି କ'ଣ ଆସିଯିବ? ଅଲୁକ, ମାନେ ଅଲୁକ ସମାସ। ତ ମାନେ ଯେଉଁଠାରେ ପୂର୍ବପଦର ବିଭକ୍ତି ଲୋପ ପାଏ ନାହିଁ, ସେଇଠାରେ କ'ଣ ହୁଏ? ଅଲୁକ ସମାସ ହୁଏ। ମନେ ରଖିବେ, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍।